ଆସିଲାନି।
ବିଲକୁଲ କୁଲୁ ହବନି, ଜାବସା ହେଇଯିବ।
ମୁଁ ବୋଧେ ମୋ ମା ମାଉସୀ ମାନଙ୍କର ଆଶୀର୍ବାଦ ନେଲେ ଦେଖି ଆସିବ।
ଦେଖି।
ହଉ ତାହେଲେ ଦେଖ।
ହଁ
ଏ ମା ମାଉସୀ ମାନେ, ତମେ ସତରେ କଣ ହୁଳହୁଳି ଦବନି?
ହଁ ହଁ ହଁ, ଦେବେ। ଏଇ ତ ତୁ କ'ଣ କହୁଛୁ? ତୁ ପରା କହିଲୁ ମା ମାଉସୀ ମାନେ ହୁଳହୁଳି ଦବନି, ତୁ ତ କହୁଛୁ ଦବନି ବୋଲି।
ଦେବେନି।
ଦେବେ, ଦେଖ ଏଠି।
ଦେଖି।
ହଉ ତାହେଲେ ଦେଖ।
ହଁ,
ମାଲ ମାଉସୀ ମାନେ ହୁଳହୁଳି ଦେବ, ନାତି ନାତୁଣୀକୁ ନେଇ ଗେଲ କରୁଥିବ।
କାଇଁ କୁଆଡ଼େ ଆସିଲା?
ତମେ ଏମିତି ବ୍ୟସ୍ତ ହେଲେ କଣ ହବ ଯେ?
ଖାଲି ସେ ଡେଙ୍ଗେଇ ମାଉସୀଟା ଟିକେ ଦେଇଛି କ'ଣ?
ଏ ଆସିବ। ହଉ ତାହେଲେ ଦେଖ।
ହଁ ହଁ,
କିଏ ହେବ ମାଉସୀ ଲୋ, କିଏ ହେବ ଖୁଡ଼ି, ହୁଳହୁଳି ନ ଦେଲେ ଲୋ ହେବ ଆଣ୍ଠୁ ଖୁଡ଼ି।
ଏ ଅଜା, ତମର କି ତାଳ ବ?
ହୁଳ ହୁଳି ଏରା ହୁଳ କାଇଁ ମ କେହି?
କଣ ଖାଇବ ହେଠି ଅଜା?
ହଁ ହଁ
ଆମର ହୁଳହୁଳି ଯେତିକି ଆସିଲା, ମଲ୍ଲି ଫୁଲ ପରି ପୁରା ଉଛୁଳିଗଲା।
ହଁ, କାଇଁ କହୁଛୁ?
ହେଲେ ଅଜା, ଏବେ ତମ ବେଲକୁ ଟେକ।
ହେଲା
ଏତୁ ବେଳୁ ଦେଖେ, ଆମ ବେଲ ସବୁ ପାକଳ ହେଇକି ଅଛନ୍ତି, ଆମ ହରିବୋଲ ସବୁ ପାକଳ ହେଇଗଲେଣି।
କଣ ହେଠି ଅଜା? ଅଜା ଲୋ,
ଖାଲି ଆରମ୍ଭ କରିଦେବ, ଟେକୁଛନ୍ତି ପକଉଛନ୍ତି, ଟେକୁଛନ୍ତି ପକଉଛନ୍ତି।
ହେଲେ ଅଜା, ତମ ହରିବୋଲ ଯେତେ ପାକଳ ହେଲେ ବି ଏଠି ପୁରା ଗାଈ ମାଳ ମାଳ, ହେଲେ ତମ ଷଣ୍ଢ ଜାତି ପୁରା ଦୁର୍ବଳ।
ହେଲା, ହଁ ହଁ
ଆମ ଷଣ୍ଢ ଦୁର୍ବଳ, ଦେଖ କେମିତି କେମିତି ଟୋକାଳିଆ ଷଣ୍ଢ ସବୁ ଆଇଛନ୍ତି।
ହେଲେ ଅଜା, ତମର ଟିକେ ଷଣ୍ଢ ଜାତି ଡାକିବା ପୂର୍ବରୁ ମୋର ଭାଇ ଆଉ ମଉସା ମାନଙ୍କ ପାଇଁ ମୁଁ କିଛି ଆଣିଛି, ଦେବି।
ହଁ ହଁ, ଦିଅ।
ଦେବି ତ?
ହଁ, ଦିଅ।
ଏଠି ଦୟାକରି ମୋର ମଉସା ଆଉ ଅଜା ଆଉ ଜେଜେମାନେ ଆଉ ମୋର ଛୋଟ ବଡ଼ ଭାଇମାନେ ଦୟାକରି ମୋ କଥା ଟିକେ ଧ୍ୟାନର ସହିତ ଶୁଣନ୍ତୁ।
ହଁ ହଁ, ଆଉ ଆର ହଁ କହ। ହଁ
ଏ ଦଲାରିଆ ଟାଉଟରିଆ ବାଡ଼ି ପଡ଼ାକୁ ଯିଏ ଭୋଟ ଦବ, ମାନେ ମୋର ମଉସା ଆଉ ଅଜା ଜେଜେମାନେ ସବୁ ମାଇପ ଲଣ୍ଡୁଆ ହେବେ।
ହଁ
ଆଉ ଯୋଉ ଭାଇମାନେ ମୋର ବାହା ହେଇନାହାନ୍ତି, ସବୁ ଅଥର ବାଡ଼ୁଆ ହେଇକି ରହିଯିବେ, ତାଙ୍କୁ ଗାର୍ଲଫ୍ରେଣ୍ଡ ମିଳିବନି।
ହଁ
ଏ ଭାଇମାନେ, ସଡୁ ଭୟ କରନି। ଯଦି ତମକୁ ଗାର୍ଲଫ୍ରେଣ୍ଡ ଯୋଉମାନଙ୍କୁ ନ ମିଳିବ, 6ଟା ନାତୁଣୀ ଆଣିଛି, ଗୋଟେ ଗୋଟେ ଦେବି।
ହଁ ଅଜା, ଅଜା ଲୋ, କଥା କଣ କି ସମସ୍ତିଙ୍କି ଦବୁ, ହେଲେ ମତେ ତ ସାଙ୍ଗରେ ନବୁ।
ହଁ ହଁ
ତୋତେ କୁଆଡ଼େ ନେବି କି? ତୁ ତ ମୋର ହେଇକି ଅଛୁ ତତେ।
ଅଜା ଲୋ, ମୁଁ ଏ ଗାଁକୁ ଆସିବା ପୂର୍ବରୁ
ଓଲୋ
ହଁ,
ଗୋଟେ ଜିନିଷ ଦେଖିଲି, ମୋର ମନ ହଉଛି, କହିବି?
କାହାକୁ ଦେଖିଲୁ? ମୋ ହରି ଆଉ ଦେଖି ସାରିଲେ।
ଅଜା ଲୋ, ଅଜା, ମୁଁ ବାହା ହେବି, ବାହା ହେବି ସେଇ ପୁଅକୁ।
ଓଲୋ,
ଅଜା,
ରହ, ବାହାବୁ ବାହାବୁ ସେଇ ପୁଅକୁ।
କୋଉ ପୁଅକୁ ବାହାବୁ କହ ଆଗ।
ଅଜା, କହିବି ଯେ ତୁ ତ ସମ୍ଭାଳୁନୁ ଆଉ।
ଓଲୋ, ହଁ କହ।
ଅଜା ଲୋ, ମୁଁ ବାହା ହେବି, ବାହା ହେବି ସେଇ ପୁଅକୁ।
ଓ
ଅଜା ଲୋ, କହିଦିଏ ମୋ
ହଲୋ, ନାଚୁନି କ ତୁ ଛାଟୁଛୁ କିଲୋ ଭଲ।
ଏ ଅଜା, ସେଟା ପୁରା ତାଳ ଦଉଛି।
ଅଜା, ତମର ସିନା ତାଳ ନାହିଁ, ହେଲେ ତାର ଏଡେ ବଡ଼ ତାଳ।
ଆହା, ଭଲ ତାଳ ରଖିଛି, ଭଲ ତାଳ।
ଅଜା, ମୁଁ ବାହା ହେବି। ଅଜା, ମୁଁ ବାହା ହେବି।
ଭଲ ବାହୁନୁ,
ପୁଅ ଠିକ କରିଛି, ତମେ ଦେଖିବନି?
ଦେଖେଇଦେଲୁ।
ଦେଖିବ?
ହଁ ହଁ,
ହଉ ତାହେଲେ ଫଲୋ ମି।
ଫଲୋ ମି ମାନେ ମୋ ପଛରେ ଆସ।
ଚାଲ।
ଦେଖି ପୁଅ, ମୁଁ ତାକୁ ବାହା ହେବି। ଅଜା, ମୁଁ ବାହା ହେବି।
ଏ ଅଜା।
ହଉ, ଭଲ କଥା। ତୋତେ ଆଉ ଏଇଠି ଏ ଯୋଉ ଖୋଜିବାକୁ ପଡ଼ିବନି। ଏ ଯୋଉ ବାଳ ବେପାରୀ ଆଉଛନ୍ତି, ତୁ ବାଳ ଦବା ଦରକାର ନାହିଁ, ତାଙ୍କ ଦୋକାନରେ ଭରା ବାଳ ଅଛି।
ଅଜା, ଆଜାଲୋ, ତାକୁ ଦେଖିଲା ପରେ ତ ଖାଲି ବହି ଯାଉଛି।
ହେଲା। ହଁ, ତୋର ତ ବହୁତ।
ଶୁଣିବ?
ହଁ।
ଆଁ?
ହଁ।
ମୋର ବହି ପଡୁଛି, ବହି ପଡୁଛି ପାଟିରୁ ଲାଳ, ତୁ ହେଇଯା ମୋର ମାଣ୍ଡୁ, ମୁଁ କରିବି ଗେଲ। ଆଚ୍ଛା, ସିଏ ଯଦି ମୋ ମାଣ୍ଡୁ ହୁଅନ୍ତେ, ମୁଁ ତ ଖାଲି ଗେଲ ପରେ କଣ ଖେଳ ପରେ ଖେଳ ବି କରିଦେବି।
ହଁ, କାହିଁକି ତୁ ଭଲ ଖେଳୁଥିଲ।
ରହିଯା, ତମ ହୁଳ ହୁଳି ତ ଯାହା ଆସିଲେ ଆମ ହରିବୋଲଟା ଟିକେ ଆସୁ।
ଏ ଛାଡୁ ଛାଡୁ, କହି ଆଡ଼େ ଅନ୍ୟ ମନସ୍କ ଆମ ହରି ଆସିବାଟା ଟିକେ।
ହଉ, ଦେଖିବା ତାହେଲେ କେମିତି ଆସୁଛି।
ଭାଇମାନେ, ଟିକେ ହରିବୋଲଟା ଉଠେଇ ଦବ, ନହେଲେ ଆମ ଅଣ୍ଟି ପିଆ ତଳେ ପଡ଼ିଯିବା। ହଲ, କେତେ ନାଟ ଜାଣିଲ ସେହି ନନ୍ଦ ରାଜାର ଟିକି ପିଲାଟି କେତେ ନାଟ ଜାଣି। ଅରେ ଟିକି ପିଲା ବୋଲି ଯାହାକୁ ବୋଲୁଛ, ଅରେ ଟିକି ପିଲା ବୋଲି ରେ ଯାହାକୁ ବୋଲୁଛ, ଏ ତ ଚିରି ଥିଲା ଦିନେ ବକାର ପାଟି, କେତେ ନାଟ।
ସେଇଟା ଭଲ।
ଆଜି ପଣ୍ଡିତ ମଣ୍ଡଳୀ ମୋର ମଣ୍ଡିତ ସଭାର ବିଭୂତ ହୋଇଛନ୍ତି କେତେ କଳାକାର। ଦଣ୍ଡ ସିଂହାସନ ପରି ହେ ଦିଶୁଛି ସୁନ୍ଦର। ଥାଇ ପଣ୍ଡିତ ହେ ଯୋଡ଼ିଲି ମୁଁ କର। ଜୟ ଜଗନ୍ନାଥ ନୀଳାଞ୍ଚଳ ମୁଦ୍ରା। ଅନନ୍ତ ସର୍ପ ଉପରେ ଯାର ଯୋଗ ନିଦ୍ରା। ଜୟ ଜଗନ୍ନାଥ ପ୍ରଭୁ ଚକା ଡୋଳା। ସଂସାର ମଧ୍ୟରେ ପ୍ରଭୁ ଲଗାଇଛ ଖେଳ। ଜୟ ଜଗନ୍ନାଥ ପ୍ରଭୁ ପତିତ ପାବନ। ହର ହର ହୋଇ ଉଡୁ ଅଛି ନିକେତନ। ସୁଯୋଗ ରାମ ରାତ୍ର ଆଜ ପାହିଥିଲା। ପଣ୍ଡିତ ଜନକୁ ଦର୍ଶନ ମିଳିଲା। ପଣ୍ଡିତ ମଣ୍ଡଳୀ ମୋର ଘେନୁଥିବେ ଅଳି। ହରି ବୋଲ ସଙ୍ଗତରେ ଦିଅ କର ତାଳି। କିଏ ହେବ ମଉସା କିଲୋ କିଏ ହେବ ଭାଇ? ଏ ମଉସା ମାନେ, ଭାଇ ମାନେ, ଯିଏ ହରି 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 ବୋଲ ହୁଳ ହୁଳି କର ତାଳି ନଦିବ, ଏ ଠାକୁରଙ୍କ ଦ୍ରୋହୀ ହେବ। ହେ ହରିବ ଗଲା ଚକା ଡୋଳା ହେ।
ସବୁ ତୁମ୍ଭରି ଲୀଳା, ସବୁ ତୁମ୍ଭରି,
ଲୀଳା, ସବୁ ତୁମ୍ଭରି ଲୀଳା ଚକା ଡୋଳା। ହେ ମହାପ୍ରଭୁ, ଯାହା ତ ନେଉଛ ତାହା ତ ଦେଉଛ,
ଯାହା ତ ଦେଉଛ ତାହା
ତ ନେଉଛ, କିନ୍ତୁ ଜନେ ଜାଣିବାକୁ କରୁଛ ଖେଳା ଚକା ଡୋଳା।
ଆଚ୍ଛା।
ଦାନ ଦେବା ଛଳେ ବଳିକି ଚାପିଲ, କର୍ଣ୍ଣ ଦାନେ ବଳି ସୁତକୁ ଦେଲ,
ମଉସାଲ ଦିନେ ଦାନ ଦେବା ଛଳେ ବଳିକି ଚାପିଲ, କର୍ଣ୍ଣ ଦାନେ ବଳି।
ସୁତକୁ ଦେଲ।
ଆଚ୍ଛା ଆଚ୍ଛା।
ଦେଇ ଦେଇ ଶେଷେ ଦାତା ହରିଶ୍ଚନ୍ଦ୍ର ସେ ତ ମଶାଣି ଭୂମିରେ ଭୂତ ଜଗିଲା ଚକା ଡୋଳା।
ହଁ ହଁ।
କିସ ଦେଇଥିଲା ବୃହକ ଶବର, ବନେ ଫଳମୂଳ ନେଇ ଭୁଞ୍ଜିଲା, ଆଗେ ଚାଖି ପଛେ ଖୁଆଇ ପିଆଇ, ଏ ତ ଭାବଗ୍ରାହୀ ନାମ ରଖିଲା ଚକା ଡୋଳା।
ପୁଣି
ଅଜା।
ଏଇ ହେଲା ରଙ୍ଗମଞ୍ଚ।
ହଁ ଅଜା।
ପଣ୍ଡିତେ ମୋର ସୌମାର୍ଜନ ସୁଧୀ ସମାଜ
ଅଜା ଲୋ।
ମୋତେ ପ୍ରଶ୍ନ ଦେଇଥିଲେ
ହଁ।
ଯେ କୁକୁର ସବୁ ଜାଗାରେ ମୁତୁଛି, କୋଉ ଜାଗାରେ ମୁତୁନି?
କୋଉ ଜାଗାରେ ଅଜା?
ସବୁ ଜାଗାରେ ମୁତୁଛି,
ହଁ।
କୋଉ ଜାଗାରେ ମୁତୁନି?
କୋଉ ଜାଗାରେ ଅଜା?
ଗୋଟେ କହୁଛି ଆଜ୍ଞା ତାଚ୍ଛଲ୍ୟ କଥା, ଖାଲି କୁକୁର ଯୋଉ ଜାଗାକୁ ଯାଇପାରୁନଥିବ ସେଇ ଜାଗାରେ ମୁତୁଥିବ ନା, ସେଇଟା ନୁହଁ ଆଜ୍ଞା।
ଅଜା।
ଆଜିକାଲି କୁକୁର ଶିବଙ୍କ ମନ୍ଦିରରେ ବି ମୁତି ଦଉଛନ୍ତି,
ହଁ ଅଜା।
ପାର୍ବତୀଙ୍କ ମୁଣ୍ଡ ଉପରେ ବି ମୁତି ଦଉଛନ୍ତି, ତୁଳସୀ ଗଛରେ ମୁତି ଦଉଛନ୍ତି।
ହଁ ଅଜା। ହଁ ଅଜା।
କିନ୍ତୁ ପ୍ରକୃତ ଘଟଣା ଆଜ୍ଞା, ତୁଳସୀ କି କାହିଁକି ମୁତୁଛନ୍ତି? ତୁଳସୀ ଗଛ ଉପରେ ମୁତି ପାରିବେ ନାହିଁ କୁକୁର, କାହିଁକି ନା ଏ ବୃନ୍ଦାବତୀ ଆଜ୍ଞା ସିଏ, ତାଙ୍କର ନାଁ ହେଲା ବୃନ୍ଦାବତୀ।
ହଁ ଅଜା।
ଜଳନ୍ଧର ସ୍ତ୍ରୀ ଆଜ୍ଞା ବୃନ୍ଦାବତୀ ଅପହରଣ କରିଥିଲେ ନାରାୟଣ ଜଳନ୍ଧର ରୂପ ଧରିକିନା ଆଜ୍ଞା, ଠିକ ନା ଭୁଲ? ତେଣୁ ବୃନ୍ଦାବତୀ କହିଥିଲେ, ହେ ପ୍ରଭୁ, ମୋର ତ ସତୀତ୍ୱ ନଷ୍ଟ ହେଲା, ତାହେଲେ ମୁଁ ରହିବି କୋଉଠି?
ଠିକ ଅଜା।
ମୋର ସମ୍ମାନ ଶେଷ ହେଲା।
ହଁ ଅଜା।
ମୋର ଇଜ୍ଜତ କ'ଣ ଫେରି ପାଇବି?
ନାଇଁ ଅଜା।
ତାହେଲେ କାହିଁକି ମୋତେ ଅପହରଣ କଲେ? ଆମେ ସମସ୍ତେ କହୁଛେ ତୁଳସୀ ବୃକ୍ଷ, ତାର ନାମ ହେଉଛି ବୃନ୍ଦାବତୀ ଆଜ୍ଞା।
ହଁ ଅଜା।
ଜଳନ୍ଧର ସ୍ତ୍ରୀ ନାମ ହେଉଛି ବୃନ୍ଦାବତୀ।
ଆଚ୍ଛା ଆଚ୍ଛା।
ତେଣୁ ସିଏ କହିଲେ, ପ୍ରଭୁ କହିଲେ, କିଛି ଉପାୟ ଦୁଃଖ କରିବା ଦରକାର ନାହିଁ।
ମୁଁ ଆପଣଙ୍କ ତୁମର ସେଇ ଯୋଉ ବୃନ୍ଦାବତୀ ବୃକ୍ଷ, ଯେଉଁ ତୁଳସୀ ପତ୍ର ସେଇ ପତ୍ର ସବୁ ଜାଗାରେ ପଣ୍ଡିତ ଲାଗି ଗ୍ରହଣ କରିବ।
ପୂଜା ହେଲା ମାତ୍ରେ ପଣ୍ଡିତେ ତୁଳସୀ ପତ୍ର ଦରକାର, ଯାହା କଲେ ତୁଳସୀ ପତ୍ର ଦରକାର।
ହଁ ଯା।
ଜଗନ୍ନାଥ ଠାକୁର ତୁଳସୀର ମାଳ କରି ରାତ୍ର ପାଇଲେ ପ୍ରଥମେ ତୁଳସୀର ମାଳ, ତାପରେ ପୁଷ୍ପମାଳ।
ହଁ ଯା।
ହଁ ଯା।
ସେଇଠି ଆଜ୍ଞା ଗୋଟିଏ କଥା, ଯୋଉ ତୁଳସୀ ମାଳ, ଯେଉଁ ଫୁଲ ମାଳ କରାହଉଛି, ସୂତାରେ ଗୁନ୍ଥା ହଉନି ଏଇଟା, ସେଇଟା ସୂତାରେ ଗୁନ୍ଥା ହଉନି।
କଣ ଯା? ହଁ ଯା। ଆଉ କୋଉଥିରେ?
କଦଳୀ ଗଛର ପଟୁଆ ଦେଖିଛୁ?
ହଁ ଯା।
ହଁ ଯା।
କଦଳୀ ଗଛ ପଟୁଆରେ ସେଇ ଫୁଲ ଗୁନ୍ଥା ହଉଛି, ଆଉ ସେଇ ତୁଳସୀ ପତ୍ର ଗୁନ୍ଥା ହଉଛି।
ଆଚ୍ଛା।
ପ୍ରଥମ ଗୋଟିଏ କଥା ଗଲା।
ହଁ ଯା।
ଦ୍ୱିତୀୟ କଥା ପଣ୍ଡିତେ ଘୁଡ଼ିକି କଥା ପଡ଼ିଗଲା। ଘୁଡ଼ିକିଟା ଆଜ୍ଞା ହେଲା କୋଉଠୁ? ବ୍ରହ୍ମା ସୃଷ୍ଟି କରିଛନ୍ତି ଘୁଡ଼ିକି। ଶବର ଆଜ୍ଞା, ଏ ହେଲା, ଏଇଟା ହେଲା ପତର ସୌରା ନୃତ୍ୟ। ଏ ପତର ସୌରା ନୃତ୍ୟ, ଏ ଘୁଡ଼ିକି ନୁହେଁ ଆଜ୍ଞା, ଧୁଡ଼ିକି। ଧୁଡ଼ିକି ନୃତ୍ୟ ପରିବେଷଣ କରି ପେଟ ପୋଷୁଥିଲେ ଆଜ୍ଞା। ଏ ଘୋଡ଼ିକିର ଲମ୍ବା ହେଲା ଆଜ୍ଞା 22 11 ଆଙ୍ଗୁଳୁ। ଘୋଡ଼ିକିର ଲମ୍ବା ହେଲା ଆଜ୍ଞା 11 ଆଙ୍ଗୁଳୁ। ଏଇଟା ହେଲା ଆଜ୍ଞା ଦେବଦାରୁ କାଠ, ଦେଖିଥିବେ ଆଜ୍ଞା ଦେବଦାରୁ ଗଛ, ୟାର ଲମ୍ବା ହେଲା 11 ଆଙ୍ଗୁଳୁ। ବ୍ରହ୍ମାଙ୍କର ପଇତାରୁ ଗୋଟିଏ ସ୍ୱର ଦେଲେ ଆଜ୍ଞା ହେଲା ତାର ଦୋରି। ରାଧା ଦେଲେ ଘୁଙ୍ଗୁର ଆଜ୍ଞା, ଘୁଙ୍ଗୁର ବନ୍ଧା ହେଲା ଏଥିରେ। ଗଲା ଗୁଣୀ ଗଣ ବିଶାରଦେ ମୋର ଶୁଣ ଦେଇ ମନ, ନ୍ୟାୟ ଦରବାରେ ପଣ୍ଡିତେ ନ୍ୟାୟ ଆଲୋଚନା।